ବାସ୍ତବରେ ଆଜି ସମଗ୍ର ଓଡ଼ିଶା ବା ଭାରତ ନୁହେଁ, ସମଗ୍ର ବିଶ୍ୱରେ ପରିବେଶ ପ୍ରଦୂଷଣ ଜନିତ ଯେଉଁ ସମସ୍ୟା ଦେଖାଦେଇଛି, ତାର ନିରାକରଣ ପାଇଁ ବୃକ୍ଷରୋପଣ ଆଉ ବୃକ୍ଷ ସୁରକ୍ଷା ହେଉଛି ପ୍ରକୃତରେ ଶ୍ରେଷ୍ଠ ବା ପ୍ରକୃଷ୍ଟ ମାଧ୍ୟମ। ଏପରି ସ୍ଥଳେ ଆମେ ଚିନ୍ତା କରିଛୁ ଗଛରେ ରାକ୍ଷୀ ବାନ୍ଧି ବାର୍ତ୍ତା ପ୍ରଦାନ କରିବା ପାଇଁ। ଗଛ ଆମର ପରମ ଉପକାରୀ, ଗଛ ଆମର ଭାଇ, ବନ୍ଧୁ, ଆତ୍ମୀୟ, ତାର ସୁରକ୍ଷା କରିବା ଆମ ପ୍ରତ୍ୟେକଙ୍କର କର୍ତ୍ତବ୍ୟ। କାରଣ ମିଳିତ ଜାତିସଂଘର ଏ ଯେଉଁ ଶେଷ ଅଧିବେଶନରେ ଆମର ରିପୋର୍ଟ ଆସିଛି, 2022 ମସିହା ଶେଷ ସପ୍ତାହ ସୁଦ୍ଧା ବିଶ୍ୱର ଅନେକ ସମୁଦ୍ର ତଟସ୍ଥ ସହର, ଭାରତବର୍ଷର ବମ୍ବେ, କୋଚିନ୍ ଓ ଓଡ଼ିଶାର ପାରାଦ୍ୱୀପ 5 ଫୁଟ ପାଣି ଭିତରେ ରହିବ। ତେଣୁ ପ୍ରାକୃତିକ ଭାରସାମ୍ୟ ମେଣ୍ଟାଇବା ପାଇଁ, ଅଦିନିଆ ସାମୁଦ୍ରିକ ଝଡ଼ର କବଳରୁ ମୁକ୍ତ ହେବା ପାଇଁ ବ୍ୟାପକ ବୃକ୍ଷରୋପଣ ଏକ ଶ୍ରେଷ୍ଠ ମାଧ୍ୟମ ବୋଲି ଏଇ ଯେଉଁ ବାର୍ତ୍ତା ଆସିଛି, ଆମେ ସେ ଦୃଷ୍ଟିକୋଣରୁ ବୃକ୍ଷ ଯେ କେବଳ ବିଭିନ୍ନ ଜାଗାରେ ଲଗାଉଛୁ ତା ନୁହଁ, ଆଜି ବିନା ମୂଲ୍ୟରେ ଗଛ ବାଣ୍ଟିବୁ ଓ ଗଛ ଆମର ଭାଇ, ଏଇ ମାନସିକତା ନେଇ ବୃକ୍ଷର ସଚେତନତା ପାଇଁ ଆମେ ଗଛରେ ରାକ୍ଷୀ ବାନ୍ଧିବୁ।